ଠାକୁରମୁଣ୍ଡା ପଞ୍ଜିକୃତ ଚାଷୀ ଠାକୁରମୁଣ୍ଡା ଲ୍ୟାମ୍ପ୍ସରେ ଧାନ ବିକ୍ରି କରି ଟୋକନ ପାଇଥିବା ସତ୍ତ୍ୱେ ପଇସା ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି ଚାଷୀ। ଶେଷରେ ଅନ୍ୟ ଉପାୟ ନ ପାଇ ପୂର୍ବ ନୋଟିସ୍ ମତେ ଆମରଣ ଅନଶନରେ ବସିଛନ୍ତି। ଚାଷୀମାନେ ତାଙ୍କର ଦାବି ନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ ତାଙ୍କ ନିକଟକୁ କେହି ଆସିନଥିବା କହିଛନ୍ତି। ଅଫିସ ସମ୍ମୁଖରେ ଗୋଟିଏ ପାଲ ଟାଣି ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ତିନି ଜଣ ଚାଷୀ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚିରୁପଦା ଗ୍ରାମର ନାଗୁବର ସିଂ ଖୁଣ୍ଟିଆ 20 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିଥିଲେ। ସେହିପରି ବଡ଼ବାଲିପୋଷି ଗ୍ରାମର ରାମସିଂ ଜାରିକା 25 କୁଇଣ୍ଟାଲ ଏବଂ କେଶାଡିଆ ସେଲେୟା କାଣ୍ଡେଙ୍ଗ 40 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ଅଥଚ ଧାନର ସରକାରୀ ମୂଲ୍ୟରେ ପଇସା ପାଇଲେ ନାହିଁ। ତାଙ୍କ ପରି ଅନେକ ଚାଷୀ ପ୍ରାପ୍ୟ ପାଇନଥିଲେ ମଧ୍ୟ ସେମାନଙ୍କୁ କୁଇଣ୍ଟାଲ ପିଛା 1300 ଟଙ୍କା ଦେଇ ରଫାଦଫା କରିଦେଇଥିଲେ ଲ୍ୟାମ୍ପସ୍ କର୍ମଚାରୀ। ଏହି ତିନି ଜଣ ଚାଷୀ ଆଦିବାସୀ ଏବଂ ଜଙ୍ଗଲ ଘେରା ଅଞ୍ଚଳର ହୋଇଥିବାରୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଏଡ଼ାଇ ଯାଇଥିଲେ। ଚାଷୀମାନେ ଦୁଇଥର ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ଅଭିଯୋଗ ଦାଖଲ କରିଥିଲେ। ଜିଲ୍ଲାପାଳ ଦୁଇଥର ଯାକ ଡିଆର୍ସିଏସ୍କୁ ମାର୍କ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଠାକୁରମୁଣ୍ଡା ଲ୍ୟାମ୍ପ୍ସରେ ଏମ୍ଡି ଦାୟିତ୍ୱରେ ଥିବା ବୈକୁଣ୍ଠ ମହାନ୍ତଙ୍କୁ ପଚାରିବାରୁ ମୋ ପୂର୍ବରୁ ଏ ଘଟଣା ବୋଲି ସେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, ଏ1 ଓଡ଼ିଶା।